ତେଜସ ରାଜଧାନୀ ଏକ୍ସପ୍ରେସରେ ନିଆଁ, ବହୁ ବିଳମ୍ବରେ ଛାଡ଼ିଲା ଟ୍ରେନ୍। ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା 22811 ତେଜସ ରାଜଧାନୀ ଏକ୍ସପ୍ରେସର ଇଞ୍ଜିନରେ ଲାଗିଲା ନିଆଁ। ଫଳରେ ଟ୍ରେନ୍ ଦୀର୍ଘ ଦେଢ଼ ଘଣ୍ଟା ଅଟକିଥିବା ଦେଖିବାକୁ ମିଳିଛି। ଅବଶ୍ୟ ଏହି ଘଟଣା ମନୁଷ୍ୟକୃତ ହୋଇନଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଆଜି ଭୁବନେଶ୍ୱରରୁ ଏହି ଟ୍ରେନ୍ ସକାଳ 10 ଘଟିକା 36 ମିନିଟ୍ରେ ଛାଡ଼ି ନୂଆଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଟ୍ରେନ୍ଟି ସମୟ 2ଟା 4 ମିନିଟ୍ ବେଳେ ବସ୍ତା ଷ୍ଟେସନ ପହଞ୍ଚିବାକୁ କିଛି ମିନିଟ୍ ପୂର୍ବରୁ ଏହି ଅଞ୍ଚଳରେ ବର୍ଷା ପବନ ଆରମ୍ଭ ହୋଇଥିଲା। ଜୋର ପବନରେ ନଡ଼ିଆ ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ 2ଟା 4 ମିନିଟ୍ ପର୍ଯ୍ୟନ୍ତ ଅଟକାଇଥିଲେ। ଟ୍ରେନ୍ରେ ନିଆଁ ଲାଗିଥିବା ଖବର ଜାଣିବାକୁ ପାଇ ଯାତ୍ରୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିବା ବେଳେ ରେଳ ବିଭାଗ ପକ୍ଷରୁ ଏମିତି ବଡ଼ ଘଟଣା ହୋଇନଥିବା ବେଳେ ସାମାନ୍ୟ ଯାଞ୍ଚ ପରେ ଟ୍ରେନ୍ ପୁଣି ଗନ୍ତବ୍ୟ ସ୍ଥଳ ଛଡ଼ାଯିବା ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।